Welcome to Community Bible Study, the Red Sea to Jordan River, Lesson 15, God Organizes His People.
ଶୁଫ ସାଗରରୁ ଯର୍ଦ୍ଦନ ନଦୀ ପର୍ଯ୍ୟନ୍ତ ଆଜିର ଏହି ପାଠର 15ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ବିଷୟ ହେଉଛି ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ସଂଗଠିତ କଲେ।
So, day one, it is God organizes or God orders a census.
ପ୍ରଥମ ଦିନରେ ଆମମାନଙ୍କର ପ୍ରଶ୍ନ ରହିଥିଲା ଗଣନା 1 ଅଧ୍ୟାୟ, ଜନଗଣନା ପାଇଁ ପରମେଶ୍ୱରଙ୍କ ନିର୍ଦ୍ଦେଶ ଥିଲା ତାର ବିଷୟ।
So then God organizes his people.
ତାପରେ ଦ୍ୱିତୀୟ ଦିନରେ ଥିଲା ଈଶ୍ୱର ତାଙ୍କ ଲୋକମାନଙ୍କୁ ସଂଗଠିତ କଲେ।
How the tabernacle should be in the center, then how the Levite should be, and how each tribe should be camped.
ସମାଗମ ତମ୍ବୁ ମଧ୍ୟସ୍ଥଳରେ ରହିବ ଆଉ ଲେବୀୟମାନେ କୋଉ ସ୍ଥାନରେ ରହିବେ ଏବଂ ସମସ୍ତ ଗୋଷ୍ଠୀ କି ପ୍ରକାର ରହିବେ, ସେ ସବୁ ବିଷୟକୁ ପରମେଶ୍ୱର ସଂଗଠିତ କଲେ।
So then the Levites' special role, how the three sons of Levi and the three clans have to operate. So that was given.
ଆଉ ଲେବୀୟମାନଙ୍କର ଯୋଉ ବିଶେଷ ଭୂମିକା ରହିଥିଲା, ସେମାନେ କି ପ୍ରକାର ଭାବରେ ସମସ୍ତ ବିଷୟକୁ ପରିଚର୍ଯା କରିବେ, ସେ ବିଷୟରେ ସେମାନଙ୍କୁ ଦିଆଯାଇଥିଲା ଚାଳନା।
Then redemption of the firstborn.
ଚତୁର୍ଥ ଦିନରେ ଥିଲା ଇସ୍ରାଏଲର ପ୍ରଥମ ଜାତର ମୁକ୍ତି।
Then day five, the Levites' responsibilities.
ପଞ୍ଚମ ଦିନରେ ରହିଥିଲା ଲେବୀୟମାନଙ୍କର ଦାୟିତ୍ୱ ବିଷୟରେ।
This book of Numbers covers almost 38 years.
ଏହି ଗଣନା ପୁସ୍ତକ ପାଖାପାଖି 38 ବର୍ଷର ଇତିହାସ ଏଥିରେ ନିହିତ ରହିଛି।
So Exodus covers about one year.
ଯାତ୍ରା ପୁସ୍ତକ ପାଖାପାଖି ଏକ ବର୍ଷର ଘଟଣା ସବୁ ବିବରଣୀ ଲିପିବଦ୍ଧ ହୋଇଅଛି।
So Leviticus covers just one month.
ଲେବୀୟ ପୁସ୍ତକ ମାତ୍ର ଏକ ମାସର ସବୁ ଘଟଣା ସେଇଥିରେ ଲିପିବଦ୍ଧ ହୋଇଛି।
So the 40 years, God did not abandon his people but dwelt among them and developed them spiritually to become a strong nation.
40 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ପରିତ୍ୟାଗ କରିନଥିଲେ, କିନ୍ତୁ ସେମାନଙ୍କର ମଧ୍ୟରେ ରହିକି ଆତ୍ମିକ ଭାବରେ ସେମାନଙ୍କୁ ଶକ୍ତିଯୁକ୍ତ କରିଥିଲେ ଏବଂ ଅଭିବୃଦ୍ଧିରେ ସହାୟକ ହୋଇଥିଲେ।
The nation of Israel was punished, yet God was with them to help them to come out of the sinful, rebellious nature and grow into spiritual maturity.
Israel ଦେଶ ସେମାନେ ଦଣ୍ଡିତ ହଉଥିଲେ, କିନ୍ତୁ ତଥାପି ମଧ୍ୟ ସେଇ ସମସ୍ତ ପାପମୟ ଜୀବନରୁ ଆଉ ସେମାନେ ବାହାରି ଆସିକି ଯେପରି ଆତ୍ମିକ ଭାବରେ ଦୃଢ ହେବେ, ସେଥିପାଇଁ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରୁଥିଲେ।
So the Lord spoke to Moses is repeated almost 150 times.
ପରମେଶ୍ୱର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଯୋଉ ଶବ୍ଦ ଗୁଡ଼ିକ ତାହା ପାଖାପାଖି ତାହା 150 ଥର ହିଁ ବ୍ୟବହାର ହେଇଛି।
The book of Numbers, he spoke at least 20 times.
ଗଣନା ପୁସ୍ତକରେ 20 ଥର କହିଛନ୍ତି।
So it shows how God used Moses and how Moses was sensitive, receptive, listening, and obedient to God.
ଏଥିରୁ ଦର୍ଶାଯାଏ ଯେ ପରମେଶ୍ୱର କି ପ୍ରକାର ଭାବରେ ମୋଶାଙ୍କୁ ସମସ୍ତ ବିଷୟରେ କହୁଥିଲେ ଏବଂ ମୋଶା ପରମେଶ୍ୱରଙ୍କର କଥା ଶୁଣିବାରେ କେତେ ସମ୍ବେଦନଶୀଳ ଥିଲେ, ବାଧ୍ୟ ଥିଲେ।
So the wilderness is not a permanent place. It was a temporary place through which they passed through.
ଏଇ ଯୋଉ ପ୍ରାନ୍ତର ବା ମରୁଭୂମି, ଏହା ଏକ ସବୁଦିନର ସ୍ଥାନ ନଥିଲା, କିନ୍ତୁ ଏହା ଅଳ୍ପ କ୍ଷଣ ପାଇଁ ଏକ ସ୍ଥାନ ଥିଲା ଯାହା ମଧ୍ୟ ଦେଇକି ସେମାନଙ୍କୁ ଗତି କରିବାକୁ ପଡିଥିଲା।
So even in our Christian life, we say that our life here is like a wilderness. So we are going to the promised land, which is heaven, where we dwell forever.
ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଆମମାନେ ସେଇ ପ୍ରକାର କହିପାରିବା ଯେ ବର୍ତ୍ତମାନ ଆମମାନେ ଯେଉଁ ସ୍ଥାନରେ ବାସ କରୁଅଛେ ତାହା ସେଇ ପ୍ରାନ୍ତର ସଦୃଶ, କିନ୍ତୁ ଆମମାନଙ୍କର ଲକ୍ଷ୍ୟସ୍ଥଳ ହେଉଛି ସେଇ ପ୍ରତିଜ୍ଞାତ ଦେଶ ଅର୍ଥାତ୍ ସ୍ୱର୍ଗ।
So the term used, wilderness, is not a desert place. Desert means nothing grows, it is all sand. But in wilderness, there is little vegetation, there are trees, some rainfall happens, and there could be a little cultivation also.
ଆମେ ଯେଉଁ ପ୍ରାନ୍ତର ବିଷୟରେ ଜାଣିଛେ, ମରୁଭୂମି, ଯେଉଁ ସ୍ଥାନରେ କି କୌଣସି ବିଷୟ ବୃଦ୍ଧି ପାଏ ନାହିଁ, ବୃକ୍ଷଲତା, କିନ୍ତୁ ଏମାନେ ଯେଉଁ ସ୍ଥାନରେ ବାସ କରୁଥିଲେ ସେଇ ସ୍ଥାନରେ ଆଉ କିଛି ଅଳ୍ପ ପରିମାଣରେ ଉଦ୍ଭିଦ ମଧ୍ୟ ଥିଲା, ବୃକ୍ଷ ମଧ୍ୟ ଥିଲା, ଆଉ ଟିକେ ଟିକେ ବୃଷ୍ଟିପାତ ହେଉଥିଲା, ଯାହାକି ଚାଷ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହୋଇପାରୁଥିଲା।
So in the Hebrew, that is the Jewish Bible, this book is named as Wilderness. But in the Christian Bible, we name it as Numbers.
ଯିହୁଦୀ ବାଇବଲରେ ଏହି ପୁସ୍ତକର ଯାହା ଲେଖା ହେଇଛି ପ୍ରାନ୍ତର ବୋଲିକି ଲେଖା ହେଇଛି, କିନ୍ତୁ ଆମମାନଙ୍କର ଖ୍ରୀଷ୍ଟିଆନ ବାଇବଲରେ ଏହାକୁ ଗଣନା ପୁସ୍ତକ ବୋଲିକି ଲେଖା ହେଇଛି।
So the commandment was given to take census.
ଜନଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
It was more a military census.
ଏହା ଏକ ସୈନ୍ୟ ବାହିନୀର ଗଣନା ଥିଲା।
Because there are people who are ready to go for war, that is about 20 years old.
କାରଣ ଯେଉଁ ଲୋକମାନେ ସେମାନେ ଚାଲିବା ପାଇଁ ପ୍ରସ୍ତୁତ ଥିଲେ, ସେମାନେ ସେ 20 ବର୍ଷ ପାଖାପାଖି ଥିଲେ।
So they should be prepared to fight and take over the promised land.
ସେ 20 ବର୍ଷରୁ ଉର୍ଦ୍ଧ୍ୱ ବୟସର ପୁରୁଷମାନଙ୍କୁ ତାଲିକାଭୁକ୍ତ କରାଯାଉଥିଲା, କାରଣ ସେମାନେ ଯେପରି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ସକ୍ଷମ ହେଇପାରୁଥିବେ।
So there is no upper age limit given.
ଆଉ ତାପରେ କୌଣସି 20 ବର୍ଷରୁ ଉର୍ଦ୍ଧ୍ୱ ମାନେ ତାପରେ ଉପରକୁ ଆଉ କୌଣସି ବୟସର ସୀମା ନିର୍ଦ୍ଧାରଣ କରାଯାଇ ନଥିଲା।
Because at that time people were very healthy.
କାରଣ ସେଇ ସମୟରେ ଲୋକମାନେ ବହୁତ ସୁସ୍ଥ ସବଳ ଥିଲେ।
So Moses lived for 120 years and he was having a good vision even when he was 120 years old.
ମୋଶା 120 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଏପରିକି 120 ବର୍ଷ ବୟସରେ ମଧ୍ୟ ସେ ଭଲ ଭାବରେ ଦେଖିପାରୁଥିଲେ।
So Caleb said, "I am old, but I'm very strong. I can possess the hill regions."
Caleb କହିଥିଲେ ଯେ ମୁଁ ବୃଦ୍ଧ ହେଇ ପଡ଼ିଛି ସତ, କିନ୍ତୁ ମୁଁ ବହୁତ ଦୃଢ ଅଛି ଆଉ ମୁଁ ସେହି ପ୍ରତିଜ୍ଞାତ ଦେଶ ଅଧିକାର କରିପାରିବି।
So census was taken of people who were 20 years old and above, men who were 20 years old and above.
ଯେଉଁ ଲୋକମାନେ 20 ବର୍ଷରୁ ଉର୍ଦ୍ଧ୍ୱ ବୟସର ଥିଲେ ପୁରୁଷମାନଙ୍କ, ସେଇମାନଙ୍କର ହିଁ ଜନଗଣନା ରେ ତାଲିକାଭୁକ୍ତ କରାଯାଇଥିଲା।
So Israel had to be involved in a physical fight. That means fight with the local inhabitants and then possess the land.
ଇସ୍ରାଏଲକୁ ଶାରୀରିକ ଯୁଦ୍ଧରେ ସାମିଲ ହେବାକୁ ପଡୁଥିଲା, କାରଣ ସେଇ ସ୍ଥାନରେ ଯେଉଁମାନେ ସବୁ ସ୍ଥାନୀୟ ଲୋକମାନେ ରହୁଥିଲେ, ସେମାନଙ୍କ ସହିତ ଯୁଦ୍ଧ କରିକିରି ସେଇ ଦେଶ ଅଧିକାର କରିବାକୁ ପଡିଥିଲା।
So today we don't have physical fight, but we have a spiritual warfare.
ଯଦିଓ ବା ଆଜିର ଦିନରେ ଆମମାନଙ୍କ ନିମନ୍ତେ ସେଇ ପ୍ରକାର ଶାରୀରିକ ଯୁଦ୍ଧ ନାହିଁ, କିନ୍ତୁ ଆମମାନେ ଆତ୍ମିକ ଯୁଦ୍ଧ କ୍ଷେତ୍ର ଦେଇ ଗମନ କରୁଅଛେ।
Paul said we don't have fight against flesh and blood, that is human beings, but we have fight against the dark spiritual forces that is working behind all the people in the world.
Paul କୁହନ୍ତି ଯେ ଆମମାନଙ୍କର ଯୁଦ୍ଧ ରକ୍ତ କିମ୍ବା ମାଂସ ବିରୁଦ୍ଧରେ ନୁହଁ, କିନ୍ତୁ ଏଇ ଜଗତର ସମସ୍ତ ପ୍ରକାର ଅନ୍ଧକାର ଶକ୍ତି ବିରୁଦ୍ଧରେ, ଯାହାକି ପଛରେ ରହିକି ଲୋକମାନଙ୍କୁ ଦୁର୍ବଳ କରି ପକାଉଛି।
So one leader of each tribe was standing along with Moses.
ପ୍ରତ୍ୟେକ ଗୋଷ୍ଠୀର ଜଣେ ଜଣେ ନେତା ମୋଶାଙ୍କ ସହିତ ଆସିକି ଠିଆ ହୋଇଥିଲେ।
And out of the 12 sons, Joseph was bestowed with double portion.
ଆଉ 12 ଜଣ ପୁତ୍ରମାନଙ୍କ ମଧ୍ୟରୁ ଜୋସେଫଙ୍କୁ ଦୁଇ ଗୁଣ ଭାବରେ ତାଙ୍କୁ ମିଳିଥିଲା, ତାଙ୍କର ନାଁ ଥିଲା।
So Joseph's son Ephraim and Manasseh were counted as like sons of Jacob.
ଜୋସେଫଙ୍କର ଯୋଉ ଦୁଇ ପୁଅ ଥିଲେ, ଇଫ୍ରାଇମ ଆଉ ମନସୀ, ଏଇ ଦୁଇ ଜଣ ଯାକୁବଙ୍କର ଦୁଇ ପୁଅ ଭାବରେ, ଦୁଇଟି ଗୋଷ୍ଠୀ ଭାବରେ ସେମାନେ ଗଣିତ ହୋଇଥିଲେ।
So there were 13 tribes, but the Levites were not included in the census.
ୟାକୁ ମିଶେଇକି ସମୁଦାୟ 13 ଗୋଟି ଗୋଷ୍ଠୀ ହେଉଥିଲା, କିନ୍ତୁ ଏଇ ଜନଗଣନାରେ ଲେବୀୟ ବଂଶ ଏଥିରେ ଅଂଶୀଦାର ନଥିଲେ।
So the Levites were not included because they are going to be only priests serving in the tabernacle. They are not going to be soldiers serving in the military.
ଯେହେତୁ ଲେବୀୟମାନେ ସୈନିକ ହିସାବରେ ସେମାନେ ଯାଇକି ଯୁଦ୍ଧ କରିବେ ନାହିଁ, ମାତ୍ର ଯାଜକ ହିସାବରେ ସେମାନେ ପରମେଶ୍ୱରଙ୍କର ଗୃହରେ ସେବା କରିବେ, ତେଣୁ କରିକି ସେମାନଙ୍କୁ ଗଣନା କରାଯାଇ ନଥିଲା।
But they were counted because they have to redeem the firstborn, the excess of the people who are over Levites as firstborn, they have to be redeemed.
ଆଉ ଯେହେତୁ ଲେବୀୟମାନଙ୍କର ବଂଶରୁ ଯୋଉମାନେ ପ୍ରଥମ ଜାତ ସେଇମାନଙ୍କୁ ଉଦ୍ଧାର କରାଯିବ, ତେଣୁ ସେମାନଙ୍କୁ ଗଣନା କରାଯାଇଥିଲା।
So the heads of the tribes names are given.
ପରିବାରର ମୁଖ୍ୟଙ୍କର ସେମାନଙ୍କର ନାମ ଏବଂ ସେମାନଙ୍କର ଗୋଷ୍ଠୀ ବିଷୟରେ ଗଣନା କରାଯାଇଥିଲା।
So Reuben tribe, Elizur was the leader. It means my God is a rock.
Reuben ବଂଶରୁ ଇଲିସୁର ସିଏ ନେତା ଥିଲେ। ତାହାଙ୍କର ଅର୍ଥ ହଉଛି ଯେ ମୋ ପରମେଶ୍ୱର ଏକ ପ୍ରସ୍ତର ଅଟନ୍ତି।
So in Simeon tribe, Shelumiel was my peace is God.
Simeon ବଂଶରୁ ସଲୁମିଏଲ ଥିଲେ, ତାର ଅର୍ଥ ହଉଛି ଈଶ୍ୱର ମୋର ଶାନ୍ତି ଅଟନ୍ତି।
Judah was led by Nahshon, my people are noble.
ଯିହୁଦା ବଂଶରୁ ନହସୋନ ଥିଲେ, ଆଉ ତାର ଅର୍ଥ ହଉଛି ଯେ ମୋର ଲୋକମାନେ ମହାନ।
Issachar tribe was led by Nathanael, it is gift of God.
ଇସାଖର ବଂଶରୁ ନଥନିଏଲ ଥିଲେ, ଆଉ ତାର ଅର୍ଥ ହଉଛି ଈଶ୍ୱରଙ୍କ ଦାନ।
So Zebulun was led by Eliab, my God is father.
ସବୁଲନ ଇଲିଆବ, ସବୁଲନ ବଂଶରୁ ଇଲିଆବକୁ ମନୋନୟନ କରାଯାଇଥିଲା, ତାର ଅର୍ଥ ହଉଛି ମୋ ଈଶ୍ୱର ପିତା ଅଟନ୍ତି।
So in Ephraim tribe, Elishama, that is my God hears. He was actually the grandfather of Joshua.
ଇଫ୍ରାଇମ ବଂଶରୁ ଇଲିଶମାଙ୍କୁ ମନୋନୀତ କରାଯାଇଥିଲା, ଆଉ ଯିଏକି ଯିହୋଶୂୟଙ୍କର ତାଙ୍କ ଜେଜେବାପା ଥିଲେ। ତାର ଅର୍ଥ ହଉଛି ମୋର ଈଶ୍ୱର ଶ୍ରବଣକାରୀ ଅଟନ୍ତି।
So Manasseh, Gamaliel, reward of God.
ମନସୀ ବଂଶରୁ ଗଲାଲିଏଲ ଥିଲେ, ତାର ଅର୍ଥ ହଉଛି ଈଶ୍ୱରଙ୍କର ପୁରସ୍କାର।
So Benjamin tribe, Abidan, my father is judge.
Benjamin ବଂଶରୁ ଅବିଦାନ ଥିଲେ, ଆଉ ତାର ଅର୍ଥ ହଉଛି ଯେ ମୋର ପିତା ବିଚାରକର୍ତ୍ତା ଅଟନ୍ତି।
So Dan, Ahiezer, my brother is a helper.
ଦାନ ବଂଶରୁ ଅହିଏସର ଥିଲେ, ତାର ଅର୍ଥ ମୋର ଭ୍ରାତା ଜଣେ ସହାୟକ ଅଟନ୍ତି।
So Asher, Pagiel met by God.
ଆସେର ବଂଶରୁ ଥିଲେ ପଗିଏଲ, ଈଶ୍ୱରଙ୍କୁ ସାକ୍ଷାତ କଲେ ହେଉଛି ତାର ଅର୍ଥ।
So Gad, Eliasaph, my God has added and multiplied.
ଗାଦ ବଂଶରୁ ଥିଲେ ଇଲିୟାସଫ, ମୋର ଈଶ୍ୱର ଯୋଗ କରିଛନ୍ତି ବା ବହୁଗୁଣିତ କରିଛନ୍ତି।
So Naphtali, Ahira, the definition is not clear. By my brother is evil or unlucky. That means my brother is a hero who will be evil to all those who are evil.
ନପ୍ତାଲି ବଂଶରେ ଅହିରା ଥିଲେ। ଏଠି ଯୋଉ ତାର ଦିଆଯାଇଛି ତାତ୍ପର୍ଯ୍ୟ ଯେ ମୋ ଭ୍ରାତା ମନ୍ଦ ବା ଦୁର୍ଭାଗା ଅଟେ। ଏହାର ଅର୍ଥ ଯେ ଯେଉଁମାନେ ତାଙ୍କ ପ୍ରତି ମନ୍ଦ କରିବେ, ସେ ସେମାନଙ୍କ ପ୍ରତି ମନ୍ଦ କରିବେ।
So the count of tribes are given here.
ବଂଶ ଗୁଡ଼ିକର ଗଣନା ଏ ସ୍ଥାନରେ ଦିଆଯାଇଛି।
So Reuben was 46,500.
Reuben ବଂଶର 46,500 ଜଣ ହେଲେ।
So Simeon was 59,300.
Simeon ବଂଶର 59,300 ଲୋକ ହେଲେ।
Gad was 45,650.
ଗାଦ ବଂଶର 45,650 ଲୋକ।
Judah was one of the largest, 74,600.
ଯିହୁଦା ଯାହାକି ବହୁତ ଲୋକ ଥିଲେ ସେଠି 74,600।
Issachar was 54,400.
ଇସାଖର ବଂଶରୁ 54,400 ଲୋକ।
Zebulun 57,400.
ସବୁଲନ ବଂଶରୁ 57,400 ଲୋକ।
Ephraim 40,500.
ଇଫ୍ରାଇମ ବଂଶରୁ 40,500 ଲୋକ।
Manasseh 32,200.
ମନସୀ ବଂଶରୁ 32,200 ଲୋକ।
So that may be the smallest tribe.
ମନସୀ ବଂଶ ବୋଧହୁଏ ଆଉ ସେଠି ବହୁତ କମ ଲୋକ ଥିଲେ, ବୋଧହୁଏ ତାହା ଏକ ଛୋଟ ଗୋଷ୍ଠୀ ଅଟନ୍ତି।
Benjamin 35,400.
ବିନ୍ୟାମୀନ ବଂଶରୁ 35,400।
Dan 62,700.
ଦାନ ବଂଶରୁ 62,700।
Asher was 41,500.
ଆସେର ବଂଶର 41,500 ଲୋକ ହେଲେ।
Naphtali 53,400.
ନପ୍ତାଲି ବଂଶରୁ 53,400 ଲୋକ।
So there were 6,03,550 in total who were above 20 years old, the men.
ଏହି ସମସ୍ତ ଗୋଷ୍ଠୀରୁ 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ସର୍ବମୋଟ ସଂଖ୍ୟା ଥିଲା 6,35,050 ଜଣ।
So the next census will be taken after 38 years.
ପରବର୍ତ୍ତୀ ଜନଗଣନା ଯାହା 38 ବର୍ଷ ପରେ ନିଆଯାଇଥିଲା।
So the total number was almost the same.
ଆଉ ସେଇ ଯୋଉ ସର୍ବମୋଟ ସଂଖ୍ୟା ପ୍ରାୟତଃ ସମାନ ଥିଲା।
So Manasseh was the smallest tribe and Judah was the largest.
ଯିହୁଦା ବଂଶ ତାହା ସେ ଅତ୍ୟଧିକ ଲୋକରେ ପରିପୂର୍ଣ୍ଣ ଥିଲା, ମନଃଶି ବଂଶରେ କମ ଲୋକ ଥିଲେ।
So two tribes were in 30,000, three in 40,000, four in 50,000, one in 60,000, one in 70,000.
ଦୁଇଟି ଗୋଷ୍ଠୀରେ 30,000, ତିନିଟି ଗୋଷ୍ଠୀରେ 40,000, ଚାରୋଟି ଗୋଷ୍ଠୀରେ 50,000, ଆଉ ତାପରେ ଗୋଟିଏ ଗୋଷ୍ଠୀରେ 60 ଏବଂ 70 ଥିଲେ।
So when they went to Egypt, they were just 70.
ସେମାନେ ଯେତେବେଳେ ମିଶର ଦେଶକୁ ଗଲେ, ସେତେବେଳେ ମାତ୍ର 70 ଜଣ ଥିଲେ ସମୁଦାୟ।
So when they went into Egypt, there were just 70 people.
ଯେତେବେଳେ ସେମାନେ ମିଶର ଦେଶକୁ ଗଲେ, କେବଳ 70 ଜଣ ସେମାନେ ଯାଇଥିଲେ।
But after 215 years,
କିନ୍ତୁ 215 ବର୍ଷ ପରେ,
so there were at least 6 lakh men who were 20 years and above.
ସେଇ ସ୍ଥାନରେ ଆମେ ଦେଖୁଛେ ଯେ 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ସଂଖ୍ୟା ଥିଲା 6 ଲକ୍ଷରୁ ଅଧିକ।
There could have been another 6 lakhs women who were married to those men.
ସେହି ପୁରୁଷମାନଙ୍କୁ ବିବାହ କରିଥିବା ଆଉ 6 ଲକ୍ଷ ମହିଳା ମଧ୍ୟ ଥାଇପାରନ୍ତି।
So then there could have been another 6 lakhs or 12 lakhs children.
ଆଉ ସେମାନଙ୍କର ହୁଏତ ଗୋଟିଏ କିମ୍ବା ଦୁଇଟି ହିସାବରେ ଯଦି ସନ୍ତାନ ଗଣନା କରିବା, 6 ଲକ୍ଷ କିମ୍ବା 12 ଲକ୍ଷ ସନ୍ତାନ ମଧ୍ୟ ଥାଇପାରନ୍ତି।
So after 215 years, they were about 20 to 25 lakh people.
215 ବର୍ଷ ପରେ ସେମାନଙ୍କର ସଂଖ୍ୟା 20ରୁ 25 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା।
So we see that God was God of order and design.
ଆମମାନେ ଦେଖୁ ଯେ ପରମେଶ୍ୱର ଶୃଙ୍ଖଳା ଓ ରୂପରେଖର ଈଶ୍ୱର ଅଟନ୍ତି।
So without order, without design, the Israelite would have been an unruly mob.
ଶୃଙ୍ଖଳା କିମ୍ବା ରୂପରେଖ ବିନା ଇସ୍ରାଏଲୀୟ ମାନେ ହୁଏତ ସେମାନେ ଏତେ ଉତ୍ତମ ହେଇପାରି ନଥାନ୍ତେ।
So the tribe of Levi was not numbered, but they were counted as firstborn.
ଯଦିଓ ବା ଲେବୀୟ ବଂଶକୁ ଜନଗଣନାରେ ସାମିଲ କରାଯାଇ ନଥିଲା, କିନ୍ତୁ ସେମାନଙ୍କୁ ପ୍ରଥମ ଜାତ ଭାବରେ ଗ୍ରହଣ କରାଯାଇଥିଲା।
So the 12 tribes camped around the tabernacle.
ଏହି 12 ଗୋଟି ଗୋଷ୍ଠୀ ସେମାନେ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ହିଁ ସେମାନଙ୍କର ଛାଉଣି ସ୍ଥାପନ କରିଥିଲେ।
So each of the 12 tribe had a standard, a flag, or a banner.
ଏ 12 ଗୋଟି ଗୋଷ୍ଠୀର ପ୍ରତ୍ୟେକ ଗୋଷ୍ଠୀର ଆଉ ସେମାନଙ୍କର ନିଜ ନିଜର ସ୍ଥାନ, ତାଙ୍କର ଆଉ ପତାକା ବା ଧ୍ୱଜା ଥିଲା, ଆଉ ସେମାନଙ୍କର ଗୋଟେ ଚିହ୍ନ ବା ନିଶାନ ରହିଥିଲା।
So then each had a color. The color was the same as the stone of the high priest breastplate.
ଯୋଉ ମହାଯାଜକଙ୍କର ଯୋଉ ବୁକୁପଟା ରହିଥିଲା, ସେ ବୁକୁପଟାର ଯୋଉ ସବୁ ପଥର ରହିଥିଲା, ସେ ପଥରର ରଙ୍ଗ ହିସାବରେ ପ୍ରତ୍ୟେକ ଗୋଷ୍ଠୀର ରଙ୍ଗ ଭିନ୍ନ ଭିନ୍ନ ରହିଥିଲା।
So each color represented one tribe in the badge that was worn by the high priest.
ମହାଯାଜକଙ୍କର ଦ୍ଵାରା ଯେଉଁ ସେ ଯୋଉ ଲଗେଇଥିଲେ ବୁକୁପଟା, ଆଉ ସେଥିରେ ଯୋଉ ପଥର ଗୁଡିକ ବସିଥିଲା, ସେ ପ୍ରତ୍ୟେକଟି ପଥର ଗୋଟିଏ ଗୋଟିଏ ଗୋଷ୍ଠୀକୁ ତାହା ଉପସ୍ଥାପନ କରୁଥିଲା।
So in the center was the tabernacle, and all the four side the Levites were there. Then after the Levites, the tribes camped.
ମଧ୍ୟସ୍ଥଳରେ ସମାଗମ ତମ୍ବୁ ରହିଥିଲା, ଚତୁଃପାର୍ଶ୍ୱରେ ଲେବୀୟମାନେ ରହୁଥିଲେ, ଆଉ ତାପରେ ଲେବୀୟମାନଙ୍କ ପରେ ପରେ ଅନ୍ୟ ଗୋଷ୍ଠୀ ଗୁଡିକ ସେମାନେ ରହିଥିଲେ।
So God knows each and everything because God can count the stars and has a name for each one.
ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି, କାରଣ ସେ ତାରାଗଣକୁ ମଧ୍ୟ ଗଣନା କରିପାରନ୍ତି ଏବଂ ପ୍ରତ୍ୟେକ ବିଷୟର ସେ ନାମକରଣ କରନ୍ତି।
And God even can count the number of hairs on the human head.
ମନୁଷ୍ୟମାନଙ୍କର ମସ୍ତକର କେଶର ଗଣନା ମଧ୍ୟ ପରମେଶ୍ୱର କରିପାରନ୍ତି।
So the tabernacle of meeting, that is was the center.
ଆଉ ଯୋଉ ମିଳନର ସମାଗମ ତମ୍ବୁ ରହିଥିଲା, ତାହା କେନ୍ଦ୍ର ସ୍ଥଳରେ ଥିଲା।
Already we have seen the tabernacle had a most holy place, holy place, and the outer court and the fencing and everything.
ଗତ ସପ୍ତାହରେ, ଗତ ଅଧ୍ୟାୟରେ ଆମମାନେ ଦେଖି ସାରିଛେ ଯେ ସମାଗମ ତମ୍ବୁର କି ପ୍ରକାର ଭାବରେ ପ୍ରାଙ୍ଗଣ ରହିଛି, ପବିତ୍ର ସ୍ଥାନ ରହିଛି, ମହାପବିତ୍ର ସ୍ଥାନ ରହିଛି।
So if you see the camp from a hill in a higher level, it was so beautiful and so organized.
ଆଉ ଯଦି ଆମମାନେ କୌଣସି ଉଚ୍ଚ ସ୍ଥାନରୁ ରହିକି ବା ପାହାଡ ଉପରେ ଥାଇକି ସେଇ ଛାଉଣିକୁ ସବୁ ଦେଖିବା, ତାହା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ତାହା କ୍ରମାନ୍ୱୟରେ ସଜ୍ଜିତ ହେଇକି ଥିଲା ଭଳିଆ ଦେଖାଯାଉଥିଲା।
So the Balaam, who was called by the Moab king to curse Israel, saw the Israelite from a hill and said, "How lovely are the tents of Israel."
ଯେତେବେଳେ ମୋଆବର ରାଜା ବିଲିୟମକୁ ଡାକିଥିଲେ ଇସ୍ରାଏଲୀୟମାନଙ୍କୁ ଅଭିଶାପ ଦେବା ପାଇଁ, ସେତେବେଳେ ସେ ଉପରୁ ଠିଆ ହେଇକି ଦେଖିଲେ ଯେ ଇସ୍ରାଏଲୀୟ ଛାଉଣି କେତେ ସୁନ୍ଦର ଆଉ କେତେ ମନୋହର ଥିଲା ତାହା।
So each tribe had a camp by his own standard and emblems.
ପ୍ରତ୍ୟେକ ଗୋଷ୍ଠୀ ନିଜର ମାନକ ଏବଂ ନିଶାନ ଦ୍ୱାରା ଛାଉଣି ସ୍ଥାପନ କରିଥିଲେ।
God loves order, God loves beauty, God loves purpose, and God loves wonder.
ପରମେଶ୍ୱର ଅନୁକ୍ରମ, ସୌନ୍ଦର୍ଯ୍ୟ, ଉଦ୍ଦେଶ୍ୟ ଏବଂ ଆଶ୍ଚର୍ଯ୍ୟ ବିଷୟମାନ ପସନ୍ଦ କରନ୍ତି।
So it was a whole thing was a square formation.
ପ୍ରତ୍ୟେକ ଯୋଉ ବିଷୟ ଥିଲା, ତାହା ବର୍ଗାକାର କ୍ଷେତ୍ରର ଥିଲା, ମାନେ ଚାରିକଣିକିଆ।
Without this organization, Israel would have been like a mob.
ଏହି ସମସ୍ତ ସଂଗଠନ ବିନା ଇସ୍ରାଏଲ ଏକ ବିଶୃଙ୍ଖଳିତ ସମାବେଶ ପରି ହୋଇଥାନ୍ତା।
So this is the picture you can see.
ଏହି ସ୍ଥାନରେ ଯୋଉ ଛବିଟି ରହିଛି, ଆମେ ଦେଖିପାରିବା ଯେ କି ପ୍ରକାର ସେମାନଙ୍କର ଛାଉଣି ସ୍ଥାପନ ହେଇଥିଲା।
So in the center is the tabernacle.
ମଧ୍ୟସ୍ଥଳରେ ଟାବରନେକଲ, ଯୋଉ ଆବାସ ବା ସମାଗମ ତମ୍ବୁ ରହିଛି।
So on one side, Gershonite, one of the tribes of Levi was there.
ଲେବୀୟମାନଙ୍କର ଏକ ବଂଶ ଯେ କି ଗେର୍ସନର ବଂଶ, ସେ ଗୋଟିଏ ସ୍ଥଳରେ ଅଛି।
Another side were Kohathites.
ଆଉ ଗୋଟିଏ ପଟରେ ଅଛନ୍ତି କୋହାଥାଇଟ୍ସ।
Then Merarites were on the other side.
ଆଉ ଗୋଟିଏ ପଟରେ ମେରାରାଇଟ୍ସ ମାନେ ଅଛନ୍ତି ଉପରେ।
And Aaron, Moses, and the priests stayed on one side.
ହାରୋଣ, ମୋଶା ଏବଂ ଯାଜକମାନେ ସେମାନେ ଏ ଡାହାଣ ପଟରେ ଆମେ ଦେଖିପାରୁଛେ।
So in the west, there was camp of Ephraim, where Ephraim, Manasseh, and Benjamin were there.
ପଶ୍ଚିମ ଭାଗରେ ଇଫ୍ରାଇମର ଛାଉଣି ଥିଲା, ଯୋଉଠି ମନସେ, ଇଫ୍ରାଇମ ଆଉ ବିନ୍ୟାମିନ ରହୁଥିଲେ।
So in the north, there was camp of Dan, Asher, and Naphtali were there.
ଉପରେ ଉତ୍ତରରେ ଆମେ ଦେଖୁଛେ ଦାନ, ଆସେର ଆଉ ନପ୍ତାଲିର ଗୋଷ୍ଠୀ ଛାଉଣି ସ୍ଥାପନ କରିଥିଲେ।
So in the east, it was led by Judah, Issachar, and Zebulun.
ଡାହାଣ ପଟରେ ଆମେ ଦେଖୁଛେ ପୂର୍ବ ଦିଗରେ ଯିହୁଦା ଆଉ ଇସାଖର ଏବଂ ସବୁଲନର ଗୋଷ୍ଠୀ ଛାଉଣି ସ୍ଥାପନ କରିଥିଲେ।
So in the south, there was camp of Reuben, Gad, Simeon, and Reuben were there.
ଦକ୍ଷିଣରେ ତଳେ ଆମେ ଦେଖୁଛେ ଗାଦ, ସିମିଓନ ଆଉ ରୁବେନର ବଂଶ ଛାଉଣି ସ୍ଥାପନ କରିଥିଲେ।
So each tribe had their own banner, own standard.
ପ୍ରତ୍ୟେକଟି ଗୋଷ୍ଠୀର ତାଙ୍କର ନିଜ ନିଜର ପତାକା ରହିଥିଲା ଆଉ ନିଜ ନିଜର ମାନକ ରହିଥିଲା।
So when you look from outside, it looks so beautiful.
ଯେତେବେଳେ ବାହାରୁ ରହିକି ଜଣେ ଦେଖେ ବା ଉଚ୍ଚ ସ୍ଥଳୀରୁ ରହିକି ଜଣେ ଦେଖେ, ବହୁତ ସୁନ୍ଦର ଦେଖାଯାଉଥିଲା ତାହା।
So they will camp in each place like this.
ପ୍ରତ୍ୟେକ ସ୍ଥାନରେ ସେମାନେ ଏଇ ପ୍ରକାର ଭାବରେ ହିଁ ଛାଉଣି ସ୍ଥାପନ କରୁଥିଲେ।
Then they will walk to yes distance every day, maybe 15 miles.
ଆଉ ତାପରେ ପ୍ରତ୍ୟେକ ଦିନ ସେମାନେ କିଛି ଦୂର ଚାଲି ଚାଲି ଯାଉଥିଲେ, ବୋଧହୁଏ 15 ମାଇଲ ଚାଲିବାକୁ ପଡୁଥିଲା ସେମାନଙ୍କୁ।
So then they will take rest and they will walk next day another 15 miles.
ତାପରେ ସେମାନେ କିଛି ବିଶ୍ରାମ ନେଇକି ତା ପରଦିନ ବୋଧହୁଏ ସେ 15 ମାଇଲ ତାଙ୍କୁ ଚାଲିବାକୁ ପଡୁଥିଲା।
So if the cloud is stationed there, then they will put the camp and erect the tabernacle.
ଯେଉଁ ସ୍ଥାନରେ ସେ ମେଘ ସ୍ତମ୍ଭ ଅଟକି ଯାଉଥିଲା, ସେଇ ସ୍ଥାନରେ ସେମାନେ ରହିକି ଛାଉଣି ସ୍ଥାପନ କରୁଥିଲେ।
So in some places the cloud will be there for a longer time. In some places it will be shorter time.
କିଛି ସ୍ଥାନରେ ସେ ମେଘ ସ୍ତମ୍ଭ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଥିଲା ଆଉ କିଛି ସ୍ଥାନରେ ଅଳ୍ପ ସମୟ ପର୍ଯ୍ୟନ୍ତ।
So the God commanded the order of the camps beginning from east side.
ପରମେଶ୍ୱର ପୂର୍ବ ଦିଗରୁ ଆରମ୍ଭ କରି ସମାଗମ ତମ୍ବୁର ଅନୁକ୍ରମକୁ ଆଉ ସେମାନଙ୍କୁ ଆଦେଶ ଦେଲେ।
So, but most of our modern time, we mark the map from north south because of the campus. So then we draw the plan.
ଆଉ ଏଇ ଆଧୁନିକ ସମୟରେ ଆମେ ଯଦି ଦେଖୁ ଯେ ଆମେ ପ୍ରାୟତଃ ଉତ୍ତରରୁ ଦକ୍ଷିଣକୁ ତାକୁ ମାର୍କ କରିବାରେ ଆମେ ଅଭ୍ୟସ୍ତ ହେଇଥାଉ।
But in God's perspective, east is the place of the rising sun that gives source of hope and sustenance.
କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିକୋଣରେ ପୂର୍ବ ଦିଗ ହେଉଛି ସୂର୍ଯ୍ୟ ଉଦୟର ସ୍ଥାନ ଏବଂ ତାହା ଆଶା ଓ ଜୀବିକାର ଉତ୍ସ ଯୋଗାଇଥାଏ।
So in that side, Judah was the first. He is represented by lion. He will lead the way.
ସେଇ ପରିପ୍ରେକ୍ଷୀରେ ଯିହୁଦା ପ୍ରଥମ ସ୍ଥାନରେ ଥିଲା ଆଉ ସେ ମଧ୍ୟ ସିଂହକୁ ସେ ଉପସ୍ଥାପନ କରୁଥିଲା ଆଉ ସେ ଆଗରେ ଥିଲେ।
So Judah was the type of Christ, who is the captain of Lord's host of salvation, and he goes before the heavenly armies.
ଯିହୁଦା ଯିଏକି ପ୍ରଥମ ଥିଲା ଆଉ ସିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ସେଇ ବଂଶରୁ ସିଏ ଆସିଥିଲେ ଏବଂ ଯିହୁଦା ଏକ ପ୍ରକାର ଖ୍ରୀଷ୍ଟ ଥିଲେ ବୋଲିକି କୁହାଯାଏ।
Along with Judah, the tribes of Issachar and Zebulun were there.
ଯିହୁଦା ସହିତ ଇସାଖର ଓ ସବୁଲନର ବଂଶ ମଧ୍ୟ ଥିଲେ।
So the colors of the banners corresponded to the 12 stones in the breastplate of high priest, as we see in Exodus 28:15 to 21.
ଯାତ୍ରା ପୁସ୍ତକ 28 ଅଧ୍ୟାୟ 15 ପଦରୁ 21 ପଦରେ ଆମେ ଯୋଉ ଦେଖୁ ଯେ ମହାଯାଜକଙ୍କର ଯୋଉ ବୁକୁପଟାରେ ସବୁ ପଥରର ରଙ୍ଗ ଗୁଡିକ ରହିଥିଲା, ପ୍ରତ୍ୟେକ ପଥର ଗୋଟିଏ ଗୋଟିଏ ଗୋଷ୍ଠୀକୁ ସେ ସୂଚିତ କରୁଥିଲା ଆଉ ସେଇ ଗୋଷ୍ଠୀର ପତାକା ଗୁଡିକର ରଙ୍ଗ ମଧ୍ୟ ସେଇ ମହାଯାଜକଙ୍କ ବୁକୁପଟରେ ଥିବା ସେଇ 12ଟି ପଥର ସହିତ ସମାନ ଥିଲା।
The eastern side had a total of 1,86,400 soldiers.
ପୂର୍ବ ଦିଗରେ ସର୍ବମୋଟ 18,06,000 ସୈନ୍ୟ ଥିଲେ।
So the south side was led by tribe of Reuben.
ଦକ୍ଷିଣ ଦିଗ ତା ରୁବେନ ବଂଶ ଦ୍ୱାରା ପରିଚାଳିତ ହୋଇଥିଲେ।
So it was about 1,51,450.
ଆଉ ସେଇ ସ୍ଥାନରେ 1,51,450 ଲୋକ ଥିଲେ।
So the Levites were in the middle.
ଲେବୀୟମାନେ ମଧ୍ୟସ୍ଥଳରେ ଥିଲେ।
They were nearest to the tabernacle.
ସେମାନେ ସମାଗମ ତମ୍ବୁର ନିକଟବର୍ତ୍ତୀ ଥିଲେ।
So the western side was led by Manasseh, followed by Ephraim, led by Ephraim and followed by Manasseh and Benjamin.
ପଶ୍ଚିମ ଦିଗ ଇଫ୍ରାଇମ ଦ୍ୱାରା ତାହା ଇଫ୍ରାଇମ ବଂଶ ଦ୍ୱାରା ତାହା ପରିଚାଳିତ ହେଉଥିଲା ଆଉ ତା ସହିତ ମଧ୍ୟ ମନସୀ ଆଉ ଇସାଖର ଥିଲେ।
Then we have north side, Dan, followed by Asher and Naphtali.
ଉତ୍ତର ଦିଗକୁ ଦାନ ପରିଚାଳନା କରୁଥିଲା, ଆସେର ଆଉ ନପ୍ତାଲି ମଧ୍ୟ ତାଙ୍କ ସହିତ ଥିଲେ।
So the family of Aaron and Moses is also given in this place.
ହାରୋଣ ଏବଂ ମୋଶାଙ୍କର ପରିବାର ବିଷୟରେ ମଧ୍ୟ ଏ ସ୍ଥାନରେ ଦିଆଯାଏ।
Aaron had sons Nadab and Abihu.
ହାରୋଣଙ୍କର ପୁତ୍ର ନାଦବ ଓ ଅବିହୁ ଥିଲେ।
So they tried to offer sacrifice with their own fire, strange fire. So they were Dead. They died in the presence of God.
ସେମାନେ ପରମେଶ୍ୱରଙ୍କୁ ବିଚିତ୍ର ଅଗ୍ନି ଉତ୍ସର୍ଗ କରିଥିଲେ ଆଉ ସେମାନେ ନିଜେ ନିଜେ ଉତ୍ସର୍ଗ କରିଥିଲେ, ତେଣୁ ଆଉ ସେମାନେ ମୃତ୍ୟୁ ଦଣ୍ଡ ପାଇଲେ।
So they did not consider God as holy. They did not obey the God's word properly. So they experienced death.
ସେମାନେ ପରମେଶ୍ୱରଙ୍କୁ ପବିତ୍ର ବୋଲି ମାନ୍ୟ କରିନଥିଲେ କିମ୍ବା ତାହାଙ୍କର ଆଜ୍ଞାକୁ ପାଳନ କରିନଥିଲେ, ତେଣୁ ସେମାନେ ମୃତ୍ୟୁ ଦଣ୍ଡ ଭୋଗ କଲେ।
So the deaths were mentioned or mentioned in the Bible five times.
ଆଉ ଏଇ ମୃତ୍ୟୁ ପାଞ୍ଚ ଥର ବାଇବଲରେ ଲେଖାଯାଇଛି।
So because it is a reminder for each one of us, warning for each one of us.
କାରଣ ଏହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ସଚେତନତାର ବିଷୟ ଅଟେ।
We cannot worship God in whichever way we like. We have to worship God as prescribed or as commanded by God.
ଆମେ ଯୋଉ ପ୍ରକାର ଚାହୁଁଛେ ସେ ପ୍ରକାର ଆମେ ପରମେଶ୍ୱରଙ୍କର ଉପାସନା କରିପାରିବା ନାହିଁ, ମାତ୍ର ପରମେଶ୍ୱର ଯେ ପ୍ରକାର ଆଜ୍ଞା ଦେଇଛନ୍ତି ସେ ପ୍ରକାର ଆମକୁ କରିବାକୁ ହେବ।
So Nadab, Abihu's younger brothers, Eleazar and Ithamar, became the priests.
ନାଦବ ଆଉ ଅବିହୁର ଏମାନଙ୍କର ସାନ ଭାଇ ଇଲିଆସର ଓ ଇଥାମର ଏମାନେ ଯାଜକ ହେଲେ।
So we have to understand the tribe of Levites were there.
ଆମକୁ ବୁଝିବାକୁ ହେବ ଯେ ଲେବୀୟମାନଙ୍କର ବଂଶ ସେ ସ୍ଥାନରେ ଥିଲେ।
So from that tribe, Aaron was chosen.
ସେହି ବଂଶରୁ ହାରୋଣ ମନୋନୀତ ହୋଇଥିଲେ।
So only Aaron can be priest and his sons, his descendants will be priests.
କେବଳ ହାରୋଣ ହିଁ ଯାଜକ ହୋଇପାରିଥିଲେ ଆଉ ତାଙ୍କର ବଂଶଧର ମାନେ ଯାଜକ ଥିଲେ।
So younger brother Moses cannot be a priest.
ସାନ ଭାଇ ମୋଶା ସିଏ ଯାଜକ ହେଇପାରିନଥିଲେ।
Yes, he was a lawgiver, he was a leader, but he cannot be a priest.
ହଁ, ସିଏ ବ୍ୟବସ୍ଥା ପ୍ରଦାନକାରୀ ଥିଲେ ଆଉ ସେ ଜଣେ ଉତ୍ତମ ନେତା ଥିଲେ, କିନ୍ତୁ ସେ ଯାଜକ ହୋଇପାରିନଥିଲେ।
So Moses' descendants, sons, grandsons, they were Levites, but they were not priests.
ମୋଶାଙ୍କର ତାଙ୍କର ପୁତ୍ର ଏବଂ ତାଙ୍କର ନାତି, ତାଙ୍କର ବଂଶଧର ସେମାନେ ଯଦିଓ ବା ଲେବୀୟ ବଂଶର ଥିଲେ, କିନ୍ତୁ ସେମାନେ ଯାଜକ ହେଇପାରିନଥିଲେ।
So they had threefold duty. The Levites had threefold duty.
ଲେବୀୟ ମାନଙ୍କର ତିନି ଗୁଣା କାର୍ଯ୍ୟ ଥିଲା।
So the Aaron's family will serve as the priest.
ହାରୋଣଙ୍କର ପରିବାର ସେମାନେ ଯାଜକ ଭାବରେ ସେବା କରୁଥିଲେ।
So the priests and the Levites will serve the whole congregation.
ଯାଜକ ଏବଂ ସେମାନେ ଲେବୀୟମାନେ ସମଗ୍ର ମଣ୍ଡଳୀ ଓ ସମାଗମ ତମ୍ବୁର ସେବା କରୁଥିଲେ।
They have to pray for them, they have to bless them, they have to offer sacrifices on behalf of them.
ସେମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ ଆଉ ସେମାନଙ୍କୁ ଆଶୀର୍ବାଦ କରୁଥିଲେ, ସେମାନଙ୍କ ତରଫରୁ ବଳି ଉତ୍ସର୍ଗ କରୁଥିଲେ।
And also they have to teach the word of God.
ଆଉ ମଧ୍ୟ ସେମାନେ ବାକ୍ୟରୁ ଶିକ୍ଷା ଦେଉଥିଲେ।
And also they have to serve the tabernacle.
ସେମାନେ ମଧ୍ୟ ସମାଗମ ତମ୍ବୁର ପରିଚର୍ଯା କରୁଥିଲେ।
So after the sacrifice is over, they have to clean it up.
ବଳିଦାନ ଶେଷ ହେବା ପରେ ସେମାନେ ତାହାକୁ ସଫାସୁତୁରା କରୁଥିଲେ।
So they have to replace the bread, they have to pour oil for the lamp, and they have to fill whatever is necessary.
ଦର୍ଶନୀ ରୋଟିକୁ ସେମାନେ ପୁନର୍ବାର ଆଣିକି ରଖୁଥିଲେ ଆଉ ସେ ଦୀପ ବୃକ୍ଷରେ ତୈଳ ଢାଳୁଥିଲେ ଆଉ ଯାହା କିଛି ଆବଶ୍ୟକୀୟ ସବୁ ଥିଲା ଦେଖଭାଲ ସେମାନେ ଲେବୀୟମାନେ ହିଁ କରୁଥିଲେ।
So in the later time, the Levites, the families from Gershom, Kohath, and Merari, they became musicians during the reign of King David.
ଆଉ ପରବର୍ତ୍ତୀ ସମୟରେ ଆମମାନେ ଦେଖୁଛେ ଗେର୍ସମ, କହାତ ଓ ମରାରୀ, ଯୋଉମାନେ କି ରାଜା ଦାଉଦଙ୍କର ସମୟରେ ସେମାନେ ବାଦ୍ୟକାର ଭାବରେ ଆଉ କାର୍ଯ୍ୟ କରିଥିଲେ।
So King David was a songwriter and he was a musician. So he appointed musicians among the Levites to serve in the tabernacle, to sing songs and to lead the worship.
ରାଜା ଦାଉଦ ସେ ଜଣେ ସଙ୍ଗୀତଜ୍ଞ ଥିଲେ, ତେଣୁ ସେ ସଙ୍ଗୀତଜ୍ଞ ମାନଙ୍କୁ ଆଉ ବାଦ୍ୟକାର ମାନଙ୍କୁ ସେ ନିଯୁକ୍ତ ଦେଇଥିଲେ ଯେପରି ଗୀତ ଓ ବାଦ୍ୟ ମାଧ୍ୟମରେ ପରମେଶ୍ୱରଙ୍କର ଉପାସନା କରାଯାଇ ପାରିବ।
So the Levites were also responsible for the security of the tabernacle.
ସମାଗମ ତମ୍ବୁର ସୁରକ୍ଷାର ଦାୟିତ୍ୱ ମଧ୍ୟ ଲେବୀୟ ମାନଙ୍କର ଥିଲା।
So other people should not enter into the non-Jews should not enter into the tabernacle.
ଅଣଜିହୁଦୀ ମାନେ ସମାଗମ ତମ୍ବୁ ମଧ୍ୟରେ ପ୍ରବେଶ କରିବାକୁ ସ୍ୱୀକୃତି ନଥିଲା।
All are not allowed to come into the holy place.
ପବିତ୍ର ସ୍ଥାନକୁ ସମସ୍ତେ ମଧ୍ୟ ଆସିବାର ଦାୟିତ୍ୱ ନଥିଲା ଅନୁମତି।
So one king tried to enter, the priest said, "You don't come," and the king was pushed outside.
ଜଣେ ରାଜା ଯିଏକି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାଜକ ତାଙ୍କୁ କହିଲେ, ତୁମେ ଭିତରକୁ ଆସ ନାହିଁ କହିକି ତାଙ୍କୁ ବାହାରକୁ ଠେଲିଦେଲେ।
So King Uzziah tried to do that.
ରାଜା ହୋସେୟ ସେ ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ।
So, but in the New Testament, every believer is a priest.
କିନ୍ତୁ ନୂତନ ନିୟମରେ ସମସ୍ତ ବିଶ୍ୱାସୀ ଜଣେ ଜଣେ ଯାଜକ ଅଟନ୍ତି।
So we don't sacrifice animals, we sacrifice the thanksgiving, which is the sacrifice of our lips.
ଆମେମାନେ ଆଉ ବଳି, କୌଣସି ପଶୁ ବଳି ଉତ୍ସର୍ଗ କରିବାକୁ ଆମକୁ ଆଉ ପଡୁନାହିଁ, କିନ୍ତୁ ଆମମାନଙ୍କର ଓଷ୍ଠାଧାରର ବଳି ଅର୍ଥାତ୍ ପ୍ରଶଂସା ରୂପକ ବଳି ଆମମାନେ ଦେଉଅଛେ।
And we also offer ourselves as a living sacrifice.
ଆମେମାନେ ମଧ୍ୟ ନିଜକୁ ଜୀବନ୍ତ ବଳି ସ୍ୱରୂପେ ଉତ୍ସର୍ଗ କରୁଅଛେ।
So we not only obey law, but we respond to the love of God.
ଆମେମାନେ ଯେ କେବଳ ବ୍ୟବସ୍ଥା ପାଳନ କରୁଅଛେ ସେତିକି ନୁହେଁ, ଆମେ ପରମେଶ୍ୱରଙ୍କର ପ୍ରେମର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଅଛେ।
So the Levites had three clans.
ଲେବୀୟମାନଙ୍କର ତିନି ଗୋଟି ବଂଶ ରହିଥିଲା।
So one son is Gershonite, his clan is were camped in the west side. There were about 7,500 males.
ଗୋଟିଏ ବଂଶ ଥିଲା ଗେର୍ସୋମୀୟ ମାନଙ୍କର, ତାହା ପଶ୍ଚିମରେ ରହୁଥିଲେ ଆଉ ସେମାନଙ୍କର ପ୍ରାୟ 7500 ପୁରୁଷ ଥିଲେ।
So their responsibility is to take care of the skins that covered the tabernacle, and they were responsible to dismantle and reassemble the tabernacle of meeting.
ଆଉ ସେମାନଙ୍କର ଦାୟିତ୍ୱ ଥିଲା ଯେ ସମାଗମ ତମ୍ବୁକୁ ଆଚ୍ଛାଦନ କରୁଥିବା ଚର୍ମର ଯତ୍ନ ନେବେ ଏବଂ ସମାଗମ ତମ୍ବୁର ସଭାସ୍ଥଳକୁ ଖୋଲିବା ଓ ତାହାକୁ ପୁନର୍ବାର ଏକତ୍ରିତ କରି ନିର୍ମାଣ କରିବାର ଦାୟିତ୍ୱ ସେମାନଙ୍କର ଥିଲା।
So the Kohathites were about 8,600.
କହାତୀୟମାନେ 8600 ଜଣ ଥିଲେ।
So later they challenged the authority of Moses and Aaron and they were punished.
ପରବର୍ତ୍ତୀ ସମୟରେ ସେମାନେ ମୋଶା ଓ ହାରଣଙ୍କ ଅଧିକାରକୁ ଆହ୍ୱାନ କରିଥିଲେ, ଯାହା ସକାଶେ ସେମାନେ ଦଣ୍ଡପ୍ରାପ୍ତ ହେଲେ।
Their duty is to take care of the Ark of Covenant, which had the Ten Commandments and the pot of manna and the Aaron's rod.
ଆଉ ସେମାନଙ୍କର ଦାୟିତ୍ୱ ହେଉଛି ଯେ ନିୟମ ସିନ୍ଦୁକକୁ ବହି ନେଇଯିବା, ଯାହା ଭିତରେ କି 10 ଆଜ୍ଞା ଏବଂ ମାନାର କିଛି ଅଂଶ ଏବଂ ହାରଣଙ୍କର ଯଷ୍ଟି ରହିଛି, ତାକୁ ବହି ନେଇଯିବା ସେମାନଙ୍କର ଦାୟିତ୍ୱ ଥିଲା।
So they have to cover it and carry it on their shoulders.
ସେମାନେ ତାକୁ ଢାଙ୍କିକିରି ନିଜ କାନ୍ଧରେ ବୋହି ନେବାର ଥିଲା।
And the table of bread, they have to clean it, then they have to replace it, the lampstand, the altars, and other tools.
ଏବଂ ମେଜରେ ଥିବା ରୋଟିକୁ ସେମାନେ ସଜାଡ଼ିକି ରଖିବେ, ଦୀପ ବୃକ୍ଷକୁ ସଜାଡ଼ିକି ରଖିବେ, ଯଜ୍ଞ ବେଦୀ ଏବଂ ଅନ୍ୟାନ୍ୟ ଉପକରଣର ଯତ୍ନ ନେବା ଥିଲା ସେମାନଙ୍କର ଦାୟିତ୍ୱ।
So the Merari were 6,200 males, and they were in charge of structural aspects, that is, pillars, boards. They have to shift that to the next place.
ମରାରୀ ବଂଶରେ 6200 ଜଣ ପୁରୁଷ ଥିଲେ ଆଉ ସେମାନଙ୍କର କାର୍ଯ୍ୟ ଥିଲା ଯେ ସେମାନେ ନିର୍ମାଣ କାର୍ଯ୍ୟରେ, ଯେମିତିକି ସ୍ତମ୍ଭ ହଉ, କାଠ ପଟା ହଉ ଇତ୍ୟାଦିକୁ ସେମାନେ ବୋହି ନେଇକିରି ତାକୁ ପୁଣି ଯୋଡ଼ିବେ।
So in the east were Moses, Aaron, and his sons.
ପୂର୍ବ ଦିଗରେ ମୋଶା, ହାରଣ ଓ ତାଙ୍କର ପୁତ୍ରମାନେ ରହୁଥିଲେ।
So the total number of Levites are about 22,000.
ଲେବୀୟମାନଙ୍କର ବଂଶ ସମୁଦାୟ 22,000 ଥିଲା।
So the redemption of the firstborn.
ପ୍ରଥମ ଜାତର ଉଦ୍ଧାର।
So the firstborn in Israel were total 22,273.
ଇସ୍ରାଏଲର ସର୍ବମୋଟ ପ୍ରଥମ ଜାତ ସନ୍ତାନମାନଙ୍କର ସଂଖ୍ୟା 2 ଲକ୍ଷ 22, ସରି।
Okay, so that they were firstborn from the tribe of Reuben, tribe of Naphtali, tribe of Gad, tribe of all the 12 tribes.
ସେମାନେ 12 ଗୋଟି ଗୋଷ୍ଠୀର ସେମାନଙ୍କ ଭିତରୁ ଥିଲେ ପୁରୁଷମାନଙ୍କର ସଂଖ୍ୟା।
So other male were second born, third born, fourth born, like that.
ଆଉ ମଧ୍ୟ ପୁରୁଷମାନେ ଥିଲେ, କିନ୍ତୁ ସେମାନେ ଦ୍ୱିତୀୟ ବା ତୃତୀୟ ବା ଚତୁର୍ଥ ଏଇ ପ୍ରକାର ଥିଲେ ଜାତ ସନ୍ତାନ ମାନେ।
So the Levi tribe males were about 22,000.
ଲେବ୍ୟ ମାନଙ୍କର ଯୋଉ ପୁରୁଷମାନେ ଥିଲେ, ସେମାନଙ୍କର ସଂଖ୍ୟା ଥିଲା 22,000।
So the Lord has said firstborn belongs to him.
ପରମେଶ୍ୱର ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଥମ ଜାତ ତାହାଙ୍କର ଅଟେ।
So 22,273 were the firstborn.
22,273 ଜଣ ଥିଲେ ପ୍ରଥମ ଜାତ।
So God has taken Levites 22,000.
ପରମେଶ୍ୱର 22,000 ଲେବୀୟ ମାନଙ୍କୁ ସେମାନଙ୍କୁ ମନୋନୀତ କଲେ।
But there were 273 people who belonged to God.
କିନ୍ତୁ 273 ଜଣ ଲୋକ ଥିଲେ ଯୋଉମାନେ କି ପରମେଶ୍ୱରଙ୍କର ଅଟନ୍ତି।
So they have to be redeemed by paying 5 shekels for each individual.
ପ୍ରତ୍ୟେକ ଜଣ ନିମନ୍ତେ 5 ସେକଲ ଲେଖାଏଁ ଅର୍ଥ ଦେଇକି ସେମାନଙ୍କୁ ମୁକ୍ତ କରିବାକୁ ପଡିଲା।
So the money collected were 1,365 shekels.
1365 ସେକଲର ଅର୍ଥ ଆଦାୟ ହୋଇଥିଲା।
So the firstborn belongs to God.
ପ୍ରଥମ ଜାତ ପରମେଶ୍ୱରଙ୍କର ଅଟେ।
So even in our Christian families, the firstborn they want to give to send as missionary or to become a pastor. They want to commit to the Lord.
ବର୍ତ୍ତମାନ ସମୟରେ ମଧ୍ୟ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକରେ ଆମେ ଦେଖୁ ଯେ ପ୍ରଥମ ଜାତ ସନ୍ତାନକୁ ସେମାନେ ସେବା ନିମନ୍ତେ ପାଳକ ବା ପ୍ରଚାରକ ଭାବରେ ସେବା ନିମନ୍ତେ ସମର୍ପଣ କରନ୍ତି।
The parents can commit, but ultimately the boy or the girl has to make a decision after the child grows up to become 20 years, 22 years, or so.
ପିତାମାତା ତ ସମର୍ପଣ କରିଦିଅନ୍ତି, କିନ୍ତୁ ସନ୍ତାନମାନେ ବୟପ୍ରାପ୍ତ ହେବା ପରେ ସେମାନେ ନିଷ୍ପତ୍ତି ନେବା ଆବଶ୍ୟକ ଯେ ସେମାନେ ସେବା କାର୍ଯ୍ୟରେ ଯେପରି ନିଯୁକ୍ତ ରହିବେ।
Sometimes parents commit, but the children don't want to commit.
ବେଳେ ବେଳେ ପିତାମାତା ସେମାନେ ସମର୍ପଣ କରିଦିଅନ୍ତି, କିନ୍ତୁ ସନ୍ତାନମାନେ ସେବା କାର୍ଯ୍ୟ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
So we do that because we read it from God's plan for the Israel.
ଆମମାନେ ଏ ପ୍ରକାର କରିଥାଉ କାରଣ ପରମେଶ୍ୱରଙ୍କର ଇସ୍ରାଏଲୀୟମାନଙ୍କ ନିମନ୍ତେ ଯୋଉ ଯୋଜନା ରହିଥିଲା, ସେଇଥିରୁ ଆମମାନେ ଶିକ୍ଷା ଲାଭ କରୁଅଛେ।
So the tabernacle service was done by males who were above 30 years but below 50 years.
ଏଇ ସମାଗମ ତମ୍ବୁର ଯୋଉ ପରିଚର୍ଯା ଦାୟିତ୍ୱ 30 ବର୍ଷରୁ ଉର୍ଦ୍ଧ୍ୱ ଓ 50 ବର୍ଷରୁ କମ ବୟସ୍କ ପୁରୁଷମାନଙ୍କର ସେଇମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା।
So they were expected to serve for 20 years.
ସେମାନେ ମାତ୍ର 20 ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟ କରିବା ପାଇଁ ଆଶା କରାଯାଉଥିଲା।
So those age 30 to 50 is considered as the prime, the best age of any man.
କୌଣସି ବ୍ୟକ୍ତିଙ୍କର ଏଇ 30 ବର୍ଷରୁ 50 ବର୍ଷ ବୟସ ଏଇଟା ହଉଛି ଏକ ପ୍ରମୁଖ ବୟସ ବା ଏକ ଉପଯୁକ୍ତ ବୟସ ବୋଲିକି ଗଣନା କରାଯାଏ।
So the Levites were recruited when they were 25 years old.
ଲେବୀୟମାନେ 25 ବର୍ଷ ବୟସରେ ଥିଲା ବେଳକୁ ସେମାନଙ୍କୁ ସମର୍ପଣ କରାଯାଉଥିଲା, ବ୍ୟବହୃତ କରାଯାଉଥିଲା।
Between 25 and 30, for 5 years, they had to undergo the training.
25 ବର୍ଷରୁ 30 ବର୍ଷ ଏ 5 ବର୍ଷ ମଧ୍ୟରେ ସେମାନଙ୍କୁ ପ୍ରଶିକ୍ଷିତ କରାଯାଉଥିଲା।
And then they will do 20 years of active service.
ତାପରେ 20 ବର୍ଷ ପର୍ଯ୍ୟନ୍ତ ସେମାନେ ସଶକ୍ତ ଭାବରେ ସେବା କାର୍ଯ୍ୟ କରୁଥିଲେ।
So this work is hard because to sacrifice an animal, to catch hold of the animal, to lift the animal, and to lift the tabernacle boards, pillars, it was not an easy job.
ଆଉ ଏଇ ଯୋଉ କାର୍ଯ୍ୟ, ସମାଗମ ତମ୍ବୁର କାର୍ଯ୍ୟ ବହୁତ କଷ୍ଟ, ଏଇଟା ବହୁତ କଷ୍ଟଦାୟକ ଥିଲା। ଯେମିତିକି ପଶୁ ପକ୍ଷୀମାନଙ୍କୁ ସେମାନଙ୍କୁ ଧରିକି ସେମାନଙ୍କୁ ବଳିଦାନ ଦେବା କିମ୍ବା ସମାଗମ ତମ୍ବୁର ସାମଗ୍ରୀ ସବୁ ବହନ କରିବା, ସେମାନଙ୍କୁ ସବୁ ବୋହି ନେଇକି ପୁଣି ତାକୁ ଯୋଡ଼ିବା, ଏଇଟା ବହୁତ ଏତେ ସହଜ ବିଷୟ ନଥିଲା, ବହୁତ କଷ୍ଟଦାୟକ କାର୍ଯ୍ୟ ଥିଲା।
And God allotted specific job for each clan of the Levites.
ଲେବୀୟମାନଙ୍କର ପ୍ରତ୍ୟେକ ବଂଶ ନିମନ୍ତେ ପରମେଶ୍ୱର କିଛି ବିଶେଷ ଦାୟିତ୍ୱ ବା କାର୍ଯ୍ୟର ଭାର ଦେଇଥିଲେ।
So among the Kohath, there were 2,750 men between the age of 30 and 50.
କହାତୀୟ ମାନଙ୍କ ସେମାନଙ୍କର ପୁରୁଷମାନଙ୍କର 30ରୁ 50 ବର୍ଷ ବୟସରେ 2750 ଜଣ ଥିଲେ।
So they had to carry the Ark of Covenant, the table of bread, altars, and other things.
ସେମାନେ ନିୟମ ସିନ୍ଧୁକ, ଦର୍ଶନୀ ରୋଟିର ମେଜ, ଯଜ୍ଞବେଦୀ ଇତ୍ୟାଦିକୁ ସେମାନଙ୍କୁ ବହି ନେବାକୁ ପଡୁଥିଲା।
So Gershonites were 26, 30. They were between the age of 30 and 50. They were responsible for carrying the coverings like curtains, hanging cords, and all the furnishings.
30ରୁ 50 ବର୍ଷ ବୟସରେ ଗେର୍ସନୀୟ ମାନେ 2630 ଜଣ ଥିଲେ ପୁରୁଷ। ଆଉ ସେମାନେ ଯେପରିକି କପଡ଼ା, ପରଦା, ରଜ୍ଜୁ ଓ ସମସ୍ତ ସାଜସଜ୍ଜାର ଉପକରଣ ଗୁଡ଼ିକ ଆଉ ଯେଗୁଡ଼ିକ ସମାଗମ ତମ୍ବୁର ପ୍ରାଚୀର ସ୍ୱରୂପ ଥିଲା, ସେଗୁଡ଼ିକୁ ସେମାନେ ବହନ କରି ନେଉଥିଲେ।
Merari were 3,200 men. They had to pack and carry the pillars, frames. So they were like structural engineers.
ମରାରୀ ବଂଶର 30ରୁ 50 ବର୍ଷ ବୟସ ମଧ୍ୟରେ 3200 ଜଣ ପୁରୁଷ ଥିଲେ। ଆଉ ସେମାନଙ୍କର କାର୍ଯ୍ୟ ହେଉଛି ଯୋଉ ତମ୍ବୁର ଫଳକ, ସ୍ତମ୍ଭ ଆଉ ଫ୍ରେମ ଓ ଗଠନ ସାମଗ୍ରୀ ଏସବୁକୁ ସେମାନେ ବନ୍ଧାବନ୍ଧି କରିକିରି ପରିବହନ କରୁଥିଲେ।
The estimated weight of tabernacle was about 8,600 kilos.
ଆବା ଯୋଉ ସମାଗମ ତମ୍ବୁର ଆନୁମାନିକ ଓଜନ ହେଉଛି ପ୍ରାୟ 8600 kilogram.
So it is said the task assigned to each person, there was a name written on the portion that they will carry, and they have to specifically carry that.
ଆଉ ଏହା କୁହାଯାଏ ଯେ ଏଇ ସମାଗମ ତମ୍ବୁର ପ୍ରତ୍ୟେକଟି ଭାଗକୁ ଏକ ବିଶେଷ ବ୍ୟକ୍ତିଙ୍କର ନାମରେ ନାମିତ କରାଯାଇଥିଲା ଯେ ଏଇ ବ୍ୟକ୍ତି ଏହି ଭାଗକୁ ବହି ନେଇଯିବେ ବୋଲିକିରି।
They cannot carry anything which is light and run away. So each person was accorded the particular portion they have to carry.
ସେମାନେ ବାଛି ବାଛିକି ହାଲକା ଜିନିଷ ବୋହି ନେଇକି ଆଉ ଓଜନିଆ ଜିନିଷ ତିକ ଥୋଇ ଦେଇକି ପଳେଇବେ, ସେମିତି ନଥିଲା। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କଣ କଣ ବୋହିକି ନେବେ, ତାଙ୍କର ନାମ ଲେଖା ହେଇଥିଲା ସେ ଉପରେ।
So only Lord Jesus Christ said, you have to take up the cross which is allotted for you and follow him.
ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ତୁମକୁ କ୍ରୁଶ ବହନ କରି ନେବାକୁ ପଡିବ, ଯାହାକି ତୁମମାନଙ୍କ ନିମନ୍ତେ ଉଦ୍ଦିଷ୍ଟ।
So God has a specific cross for each one of us, and only we can carry. So we should not envy or think other people cross is light, I can carry that.
ଆମମାନଙ୍କ ନିମନ୍ତେ ଯାହା ଉଦ୍ଦିଷ୍ଟ, ଆମେ ତାକୁ ହିଁ ବହନ କରିବା। ଆମେ କେବେ କହିବାନି ଯେ ହଁ, ସେଇ ବ୍ୟକ୍ତିର କ୍ରୁଶ ବହୁତ ହାଲକା ଅଛି, ମୁଁ ସେଟାକୁ ନେଇଯିବି, ମୋ କ୍ରୁଶ ଓଜନିଆ ଅଛି, ମୁଁ ତାକୁ ଦେଇଦେବି। ଆମେ ସେମିତି କହିପାରିବାନି।
So God organizes his people.
ପରମେଶ୍ୱର ଆପଣା ଲୋକମାନଙ୍କୁ ସଂଗଠିତ କରନ୍ତି।
So one side, God orders the census for the people to be fit for the military service.
ପ୍ରଥମ ଗୋଟିଏ ପଟରେ ଆମେ ଦେଖିବାକୁ ଗଲେ ଯେ ଏ ସୈନ୍ୟ ଶ୍ରେଣୀରେ ବା ସୈନ୍ୟ ଭାଗରେ ଯୋଗ ଦେବା ପାଇଁ ପରମେଶ୍ୱର ଲୋକମାନଙ୍କୁ ଯୋଗ୍ୟ କରନ୍ତି ଏବଂ ଜନଗଣନାର ଆଦେଶ ଦେଇଥିଲେ।
Then the Levites were organized as three clans and they had specific jobs.
ଲେବୀୟମାନଙ୍କୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ବିଶେଷ ଦାୟିତ୍ୱ ଦିଆଯାଇଥିଲା।
So then the camp is organized. The tabernacle is at the center. Then all the four sides, the Levites and the priests are there. Then each side, there were specific tribes who had camps.
ଏଇ ଯୋଉ ଛାଉଣି, ଇସ୍ରାଏଲୀୟ ମାନଙ୍କର ଛାଉଣିକୁ ଗୋଟେ ବିଶେଷ ଭାବରେ ସଂଗଠିତ କରାଯାଇଥିଲା। ମଝିରେ ସମାଗମ ତମ୍ବୁ ରହୁଥିଲା, ଚତୁଃପାର୍ଶ୍ୱରେ ଲେବୀୟ ବଂଶ ଯାଜକମାନେ ରହୁଥିଲେ ଆଉ ତାଙ୍କର ପଛରେ ବିଶେଷ ଭାବରେ ବଂଶମାନଙ୍କୁ 12 ଗୋଟି ଗୋଷ୍ଠୀ ସେମାନେ ଭାଗ ଭାଗ ହେଇକି ଥିଲେ।
So the firstborn also were redeemed.
ପ୍ରଥମ ଜାତ ମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା।
So we learned these things today.
ଆଜି ଆମେ ଏ ସମସ୍ତ ବିଷୟକୁ ଶିକ୍ଷା କଲେ।
So let us close our eyes and pray.